ତମର ଭୁଲ ଅଛି ଆକ୍ଚୁଆଲି, ତମର ଭୁଲ ଅଛି ହେଲା।
ମୁଇଁ ହେନ୍ତି କାମ ନି କରେ ଖାଲି, ଲେକିନ ମୁଇଁ ତାର ଯତ୍ନେଇ ଚାହିଁଛେ, ସେଥିର ସେବା କରିଛେ ବୋଲି କରି କହିଛେ।
ମା ତୁଇ
ଖୋଲା କଥା କହୁଛୁ ତ, ତୁଇ ଖୋଲା କଥା କହୁଛେ।
କହିବାଟା ଭଲ ନି ସେ ସମୁଦ୍ର ବାଲା ଇଶାରା ମେ କାଫି। ନାନୀ କହିଦେଲା ତକେ ଯେ ମୁଇଁ ଭଲ ପଉଛେ ବାବା କେ, ବାବା କାଜେ ମୁଇଁ ଯିବି।
ନାନୀ ନି କହିବା।
ଏବେ
ମା କେ କହିଦେଲି ବୋଲଛନ୍ ଯେ।
ବାବା କହିଲା ବୋଲଛନ୍।
ନାଇଁ, ଏବେ ଜଷ୍ଟ କହୁଛି ଝିଅ।
ମା କେ କହିଦେଲି ବୋଲି।
ତକେ ଲିଆ ପିଟା ଦେ, ତୁଇ ଲିଆ ପିଟା କେ ଦେଖିଲୁ 50,000 ମୋର ଖର୍ଚ୍ଚ ହେଇଗଲା ନା।
ବାବା ଲାଗି ବିହା ହେବି ବୋଲି ନି କହି ବାପା, ମୋକେ ତାର ଯୋଗୀ ହେବି ବୋଲି, ମୁଇଁ ମାତାଜୀ ହେବି ବୋଲି କରି।
ମା ଶୁଣି ଯା, ଶୁଣି ଯା ବାପା, ଆକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମ ସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ବି ଯିବି ବୋଲି କରି।
ନାଇଁ, ମିଛ କଥା।
ଆଚ୍ଛା ମାତାଜୀ, ଆଚ୍ଛା ମାତାଜୀ ବେଲେ କେନ୍ଟା ଆର୍ ବାବାଜୀ ବେଲେ କେନ୍ଟା କହି ଦେଖ ତ। ବାବାଜୀର ମାତାଜୀ ହେସି।
କଣ?
ମନୁଷ ଲୋକ ହେଲେ ଶୁନ, ମନୁଷ ଲୋକ ହେଲେ ବାବାଜୀ ବୋଲସନ୍
ଆର୍ ହେଲେ ମାତାଜୀ କହେସନ୍।
ମା ସବୁ ଜାନଲା, ତାକେ ପ୍ରଶ୍ରୟ ନାଇଁ ଦେବା କଥା।
ନାଇଁ ଆଜ୍ଞା, ତାର
ଆଚ୍ଛା, ତୁ କହିବା କଥା ଯେ ମା ସେ ଗୋଟେ ଯୋଗୀ ଲୋକ, ତୋତେ କାହିଁକି ସେ ମୁଣ୍ଡିଆ ମାରବ? ସେ ଦୋଷୀ ବ୍ୟକ୍ତି ବୋଲି ତୋତେ ମୁଣ୍ଡିଆ ମାରଲା। ଆଚ୍ଛା, ସେତିକି ସମୟରେ ତୋର ବୟୋଜ୍ୟେଷ୍ଠ ଜନ ଲୋକ ଅଛନ୍,
ତାର ବାପା ନିଜେ ଅଛେ ଆଜ୍ଞା।
ସେ ବାପାକୁ କହିବା କଥା ସାଙ୍ଗେ ସାଙ୍ଗେ, ମାନେ ରାତିରେ ଡାକିକରି ସାଙ୍ଗେ ସାଙ୍ଗେ ମାନେ
ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍।
ବାବା ଘର
ଝିଅର ଅଜା ଅଛନ୍, ତା ଝିଅର ଅଜା।
ହଁ, ସେ ବାପାକୁ କହିବା କଥା, ସେଠି ବୁଦ୍ଧିଜୀବୀ ଲୋକ, ବୟସ୍କ ଲୋକ, କାହିଁକି କହିଲୁନି?
ମୋର ଝିଅ ସେ ବାବା ଏନ୍ତା ଏନ୍ତା କହୁଛେ ବୋଲିକରି ମନକେ ସାମନେ ନି ଉଠେ ହେଲା।
ପଡା ଲୋକ କହିଲେ ତ ଆମର ଭଗବାନ ହେ, ଆମର ଭଗବାନ ହେ ବେଲେ ତମର ପଡା ଲୋକ ମାନେ କହୁଛନ୍।
ଗୋଟେ ଯେ ସାଧୁ ଲୋକ ଗୋଟେ
ଛାଡ଼, ସେତିକି କଥା ସେ କହିଦେଲା ଯେ ତାର ଆମର ବି ଏଟା ବି ଭୁଲ ହେଲା ଯେ ଏଇ କାଣା ହେଲା କି ସେ ଘର ଆସିଲା ବେଲେ କନ୍ୟା କରିଦେଲା, ତାର ଭାଇ ନିଜର ସୁନା ଛନି ଘିନି ଦେଲା, ମାଗି ଦେଲା, ତାପରେ ଖର୍ଚ୍ଚ କରି ଯିଏ ବି ଖର୍ଚ୍ଚ କରିଦଉ, ଏ ଟୁକେଲ କେ ଦେବତା ଖେଲୁଛି ଖର୍ଚ୍ଚ ବି କରିଦଉ, କେ ଯେ ଦେବତା ଖେଲୁଥିଲା।
ନିଜର ଭାଇ ଲାଗି ବି କନ୍ୟା
ସେ ଖେଲ ଖେଲି ଦେନା।
ସେ ଖେଲ ଖେଲୋ କି ଯିଏ ବି ଖେଲୋ, ହେଟା ଆମେ ନି ଜାନୁ।
ହଁ।
ସେଟା ଭଗବାନ ଜାନବା। ଆମେ ଭଗବାନ
କେତେ ବାର ତୁମକେ ଘିଚି ଚାର ଛଲ ଘିଚି ଚାର।
ବାରଦ୍ୱାର ଲୋକ ବି ନା ଧରିଛି, ଆମେ ବାରଦ୍ୱାର ଲୋକ ବି।
ମୁଇଁ ତ କହୁଛେ ଶୁନ ତା ଗୋଟେ କାମ
ଯେ ଏବେ କାକେ ନିନ୍ଦା କରୁଛ? ବାରଦ୍ୱାର ଲଗେଇଲେ ତ ସେ ଲୋକ କହିଲା।
ଶୁନ, ମୁଇଁ କହି ଆନଛେ ଯେନ୍ଟା ମୁଇଁ ଶୁନିଛେ ସେଟା।
ହଁ, କହ।
ସେ ବେଲେ ନା ଇ ହେଲା ଯେ
ସେ ବେଲେ ବିହା ହେସି।
ଆଚ୍ଛା ଶୁଣନ୍ତୁ, ଶୁଣ, ଧର୍ମ ସଭାରେ ମୁଇଁ ନା ନି ଧର୍ମରେ କାହିଁକି କହୁଛ? ସେ ରାମ କି ଶ୍ୟାମ କି ଗୋବିନ୍ଦ, ସତ୍ୟର ଜୟ, ପାପର କ୍ଷୟ। ବାପା, ତମେ ନା ଧରବା କଥା ନା, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ଗାଁର, କାହିଁ ଭୟ କରୁଛ? କାହାକୁ ଭୟ କରୁଛ ତମେ?
ନି ଡରବା ଯେ କଇ ଆନୁଛୁ ବାପା, ଫାସରଟା ଲାଷ୍ଟ ପତେ କଇ ଆନସୁ ବୋଲଛୁ।
କେତେ କବାର ନାଇଁ ନା ଆଜ୍ଞା, ଆପଣ ମାନେ ଜାଣୁଛନ୍ ବାବା। ଥବ ସବୁ ଲୋକ ଜାନି ଗଲୁ ନା ଇ ଝିଅ।
ଦେଖ, ତାକର ବାବାର ମଶା କାଜେ, ବାବାର ମଶା କାଜେ ମାଗି ରହିଲେ ଯେ କେନ୍ ଯେ ସେମାନେ ନେବି ବୋଲି ଆମେ ପଡି ରହିଲେ, ବିହା କରିଦେବି ବୋଲି।
ଟିକେ ଛାଡିକି ମୁଁ କଥା ହଉଛେ।
ହେଁ।
ମା ସେ ଶୁଣ ମା, ମୁଁ ଗୋଟେ ବାବାଜୀ ଲୋକ ଭାଷା ବୋଲছে, ସେ ମା ଗିହା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ହଇ ଦୁଃଖୀ ହଉଛନ ସବୁ।
ବୁଝିଲ? ତେଣୁକରି ମୁଁ ଶୁଣିଲି ଆର୍ ଆସିଲି। ଏଇଟା ମୋର ଗାଁର ଜୁଆଇଁ ଆସେ।
ହଁ, ମୁଇଁ ତାଙ୍କର ପାଖରେ ବିହା ହେଇଛେ ନା କି?
ବୁଝିଲ?
ଗୋଟେ କଥା।
ତମର ଗାଁକୁ ଆସିକରି ମୁଁ 40 ବର୍ଷ ହେଲା।
ଏବେ ଜଷ୍ଟ ଆସିଲେ ନା ଆଜ୍ଞା?
ଯାଉଛେ ମା।
ଆରୁ ଆମର ହେ ଛକ ନା ଆସିଲେ ଗଣା ଦାଦା, ମୁଇଁ ଏଇଟା ମାନେ ସବୁ ବସିଥିନୁ ନା। ତାପରେ କାକା ଘରକେ ଗଲେ ଆର୍ ସେମାନେ କହିଲା ଯେ କାଁ କାଜି କି ଏଇଟା ଗୋଟେ ଲୋକ ଏଇଟା ନେଇ ସେ କାଲି ମତେ କାଣା କହିବେ କାଣା କରିବେ ବେଲେ ତାଙ୍କର ବିଷୟରେ ତ ଚର୍ଚ୍ଚା ହେଇଛି କି ନି?
ପଶୁ ଆର୍ ତୁଇ ମୂର୍ଖ ଝିଅ ଏପରି କାଣ୍ଡ କଲ ମା, ସମାଜ ପରେ ବଦନାମ, ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ। ଏବେ ଜଷ୍ଟ ଆସିଲା ପରେ ଏମିତି ବାବାଜୀ ମତେ ଗୁ ଖୋଇଦେ ବୋଲିକରି ବାପା କହୁଛନ୍।
କହୁଥିଲେ।
ସହ୍ୟ କରିକି ଆସିଛି।
ହଏ।
କଣ ଅଜ୍ଞାନୀ?
ନାଇଁ ଜାନୁ ଯେ ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ, ଯେ ତୁଇ ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖଲୁ, ଏକ ଦୁଇ ନମ୍ବର କଥା।
ଦୁସରା ପିଲା କାଜେ ଭଲ ପାଇଲେ, ମୁଇଁ 10ଟା ପିଲା କାଜେ ଭଲ ପାଇଛେ ବୋଲେ ପୁଣି ମୁଇଁ ଦୁସରା ପିଲା କାଜେ ଦି ରେତି। ଏଟା ବଡ଼ ସନ୍ନ୍ୟାସୀ ଭଗବାନ କେ ଯତ୍ନା ନା ଯତ୍ନା।
ଇ ଜାନସୁ କି ଇ ଘାସ ଇ ଜାନସୁ କି ମୁଇଁ ତ କଥା।
ଆଉ ଗୋଟେ କଥା ଶୁଣ, ଦୁନିଆ ଗୋଟେ ଏମିତି ଦୁନିଆ ହେ, ଆମେ ବି ଛୁଆ ପିଲା ପାଇଛୁ, ଆମେ ବି ଟୁକିଲ ପାଇଛୁ, ଆମେ ବି ପିଲା ପାଇଛୁ, ଆମେ ବି ଲୋକର ବାହାଘରକେ ଯାଉଛୁ। ଏବେ ମୁଇଁ ବାହାଘର ଯିବି ତା ଗୋଟେ କଥା ମୁଇଁ କହୁଛେ, ଗୋଟେ ଲୋକ ଯଦି ୱାନ୍ସ ଯଦି ଗୋଟେ ଲୋକ ଭଲ ପାଇଗଲା ତାକେ ଛାଡି ପାରିବ ନାହିଁ।
ବାବା, ଛାଡି ପାରିବନି।
ତାକେ ହେଲିକପ୍ଟର ତି ଉଡ଼େଇ ବୁଲବ କି ଆଉ
ସେ ବାବା।
ଓଏ ହିନ୍ତି ବେଲା ମୋକେ।
ହଁ।
ତୋକେ କି ଆମେ ଖେବି କି?
କ୍ୟା ବେଲା?
ଇ ଆସେ କଥା ହୁଲେ ମୋକେ ଟେରି କ ଦେଖୁଛୁ କେ ବେଲା।
ବାବା।
ଓଏ।
ସେ ବାବାକେ ଫୋନ କଲି, ଆସବା କି ନି, ଆସବା କି ନି?
ମୁଇଁ ତ ବୋଲଛେ ତାକେ କିଛି ନି କରୁ।
ମୁକେ ଛୁଇଁ ଦେଲେ ତ ସବୁ ମରିଯିବ ବୋଲଛି ନା।
କେନେ?
କିଏ? ମୁଇଁ ଛୁଇଁବି।
ତମେ ଡାକ ଆଗ
ମତେ ବାପା ଶୁଣନ୍, ମୁଇଁ ସେ ଚୋରକେ ଫୋନ କରିଥିଲି। ମୁଇଁ ଆମର ବାସୁଦେବ ବାପାକେ ବି ଫୋନ କଲି ସେଦିନରେ। ସେ ଚୋରର ନମ୍ବର ସଂଗ୍ରହ କରି ଫୋନ କଲି ଯେ ତୁ କାହିଁକି ଏପରି ଜଘନ୍ୟ କାଣ୍ଡ କଲୁ ବୋଲିକରି। କହିଲା କି ଆଜ୍ଞା, ମୁଁ ଟୋଟାଲ ମୁଇଁ କିଛି ମାନେ କାମ ନାଇଁ କରବାର।
ଏବେ ସେ
ଶୁଣ, ସେ ବାବାଜୀର କଥା। ମୁଁ ଟୋଟାଲ ମୁଁ ସେମିତି ମାନେ ଖରାପ କାମ ନାଇଁ କରବାର ଆଜ୍ଞା, ହେଟା ମତେ ସହଜେ ସେ ନିନ୍ଦା କରୁଛନ୍। ହଁ, ମତେ ପଇସା ଦେଇଛନ୍ 56,000 ଟଙ୍କା ବୋଲିକରି କହିଲା।
ସୁନା ଘିନି ଦେଇଛନ୍ ବୋଲୁଛନ୍ ଯେ ବାପା।
ସୁନା ଘିନି ଦେଇଛେ।
ତାର ଭାଇ ଲାଗି ନେବା ଲାଗି।
ତାର ଭାଇ ଲାଗି ନେବା ଲାଗି ପ୍ଲାନ୍ ଥିଲା କେନ୍ତା?
ଆଚ୍ଛା, ତାର ଭାଇ ପାଇଁ ହେଲେ ମା, ସେ ତ ବାବାଜୀ ଲୋକ, ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱ ଧନକୁ କିଏ ରୋଗୀ ହେଲା, ଯୋଗୀ ହେଲା କି ଭୋଗୀ ହେଲା, ସେ ଧନକୁ ସଂଗ୍ରହ ଜୋରନ୍ଦା ମହିମା ଗାଦିରେ ବାନ୍ଧବାଟା ବୋଇଲେ କାହିଁକି କାର୍ଯ୍ୟରେ ସେ ପଇସା ଦଉଛି ସେ ମୂର୍ଖ? କଣ ବାପା, ଗନ୍ତିଆ ବାପା?
ନାଇଁ ନା, ଏଟା ଠିକ କଥା ନା। ମୁଇଁ ଶୁଣନୁ, ଏବେ ଇନୁ ତ ସତ୍ କଥା କହିଲୁ, ଫାଷ୍ଟ କାଣ ଯେ ଭୁଲ କର୍ମି ଯେ ଝିଅର ମାକେ।
ତାର ତ ଭୁଲ
ମା, ସବୁ ତୁ ଜାଣିକି ମାମା ତୁ ନି ରହିଲୁ ମା।
ଦୁଇ ନମ୍ବରରେ ମୁଇଁ ଶୁଣ, ଶୁଣ, ନାଇଁ ନାଇଁ, ଶୁଣ, ଦୁଇ ନମ୍ବର ଭୁଲ ତ ଆଜ୍ଞା, ଏକ ନମ୍ବର ଭୁଲ ତ ଆଜ୍ଞା, ଆପଣଙ୍କର ସମାଜ ଗୋଟେ ଏମିତି ସମାଜ ଯେ ଏଇଟା ଆପଣମାନଙ୍କର ମାନେ ଇଏ ଯେନ୍ ଆପଣମାନେ ଯେନ୍ ଇ ଡ୍ରେସ୍ ପିନ୍ଧୁଛନ୍, ଫାଷ୍ଟ ଇ ଡ୍ରେସ୍କେ ମୁଇଁ ନିନ୍ଦା କରୁଛେ।
ହଁ ବାପା, ରାଇଟ୍ ରାଇଟ୍।
ଦୁଇ ନମ୍ବର କଥା, ତାର ମାର ଏକ ନମ୍ବର ଭୁଲ ଅଛି। କାଁ ଯେ ଆମେ ଗୋଟେ ସରଳ ମଣିଷ ଏ, ଆମର୍ ଦେହି ଲାଗି ସେ ବାବା ଧର, ଗୁନିଆ ଧର, ମନ୍ଦିରକେ ବି ଯିବାକୁ ପଡ଼ସି, ଡକ୍ଟରଖାନା ଥେ ମା, ଡକ୍ଟରଖାନାକେ ବି ଯିବାକୁ ପଡ଼ସି। ତାକେ ଆନିକରି ତାକେ ଫୁକା ଝୁଡ଼ା କରବାର ସତେ ସେ ଯେନ୍ ଇ କୁକର୍ମ କରିଛି, ବୁଝିଲେ କି ନି? ତ ତାର ଭଳିଆ ଲୋକ ତ ବୋଲୁଛ, ସତ କଥା କହିବାକୁ ଗଲେ ଏଇଟା ସେ ଭଗବାନ ହେତ୍କି ନେଇ କରୁ, ତାକେ ଗୁ ଖୋଇଦେବା କଥା।
ଅଧମ ବାପା।
ସେଥିର୍ ଲାଗି ସେ ତାକେ ଡାକ ଆର୍ ଏମିତି ସମାଜ କରାଯିବ।
ମାନେ ଅନ୍ଧବିଶ୍ୱାସ ଏବେ ନେଇ ନା, କିନ୍ତୁ ସେ ଅନ୍ଧବିଶ୍ୱାସ ଉପରେ ଚାଲତେ ଚାଲତେ ଚାଲିଛି ହେଲା। ହଁ, କହବା ନା, ଚୋର ମୁଖ ବଡ଼ ଟାଣ।
ଆମର ଘରେ ବି ଗଲା ଯେ ଆଜ୍ଞା 10 ଦିନ ପ୍ରତି ଏକ ନମ୍ବର କରିଥିଲେ।
ନାଇଁ ହେ ଦେ।